ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଜାଣିଥିବେ ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ ମିଳିବା ପାଇଁ ଯାଉଛି। ତ ଆପଣଙ୍କୁ ମିଳିବା ପାଇଁ ଯାଉଛି, ତ କେତେ ଟଙ୍କା ମିଳିବ ଆପଣମାନେ ଭଲ ଭାବରେ ଜାଣିଥିବେ, 2000 ଟଙ୍କା କେଉଁ ଚାଷୀଙ୍କୁ ମଧ୍ୟ ମିଳିବ, କେତେ ଚାଷୀଙ୍କୁ ମଧ୍ୟ ମିଳିବ। ତ ବହୁତ ସାରା ଅଛି, ଅପଡ଼େଟ୍ ଅଛି, ଆଜି ଆପଣଙ୍କୁ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କୁ ଆଭାସୀ ମାଧ୍ୟମରେ ପିଏମ୍ କିଷାନ ସମ୍ମାନ ନିଧି 21ତମ କିସ୍ତି ହସ୍ତାନ୍ତର କରିବେ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାକୁ ଯାଇଛନ୍ତି। ଯାହା ବି ହଉ, ଆପଣମାନେ ଭଲ ଭାବରେ ଜାଣିପାରିଲେ କି ଯଦି ଆପଣଙ୍କର ଯେଉଁ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଯଦି ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ଆଜି ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ eKYC କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟ ରହୁଛି, ଭେରିଫିକେସନ୍ ତାହା ମଧ୍ୟ ହେଇଥିବା ଦରକାର। ତ ଗାଇଜ୍, ପିଏମ୍ କିଷାନ ସମ୍ମାନ ନିଧି ଆପଣମାନେ ଦେଖିପାରୁଥିବେ, ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀଙ୍କୁ 21ତମ କିସ୍ତିର 700 କୋଟି ଟଙ୍କା ହସ୍ତାନ୍ତର କରାଯିବ। ତ ଗାଇଜ୍, ଯେଉଁ 34 ଲକ୍ଷ ହିତାଧିକାରୀ ରହିଛନ୍ତି ବା 34 ଲକ୍ଷରୁ ଉର୍ଦ୍ଧ୍ୱ ଆମର କୃଷକ ଭାଇ ଭଉଣୀମାନେ ରହିଛନ୍ତି, 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ, ସେମାନଙ୍କୁ 21ତମ ଇନଷ୍ଟଲମେଣ୍ଟ ମିଳିବା ପାଇଁ ଯାଉଛି 700 କୋଟି ଟଙ୍କା। ହସ୍ତାନ୍ତର କରିବେ କିଏ ନା ଆମର ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି। ତ ଯାହା ବି ହଉ ଗାଇଜ୍, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସର୍ବଦା ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଆପଣଙ୍କୁ ଏ ଯେଉଁ 21ତମ ଇନଷ୍ଟଲମେଣ୍ଟ ଆଜି ମିଳିବା ପାଇଁ ଯାଉଛି, ତ କେଉଁ ଚାଷୀ ପାଇବେ ନା ଯେଉଁ ଚାଷୀ ଭାଇମାନେ ଆମର 20ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇଥିଲେ, ସେମାନଙ୍କୁ ଆଜି 21ତମ ଇନଷ୍ଟଲମେଣ୍ଟର ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ କି 20ତମ ଇନଷ୍ଟଲମେଣ୍ଟର ଟଙ୍କା ପାଇନଥିଲେ, ସେମାନଙ୍କୁ 21ତମ ଇନଷ୍ଟଲମେଣ୍ଟର ଟଙ୍କା ଆଜି ମିଳିବନି। ତ ସିଓର ହେଇଯାଆନ୍ତୁ କି ଆପଣଙ୍କୁ ଯଦି KYC ଏକା ଯଦି ଆପଣ କରିଦେଇଥିବେ, ତାହେଲେ ଆପଣଙ୍କୁ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।